କେମିତି ଅଛନ୍ତି ଆପଣମାନେ? ଆଉ ଏବେ ତ ନିଦ ଭାଙ୍ଗୁନି ଜମା। ଡ୍ୟୁଟିରୁ ଆସିକି ଶୋଇଲା ଲେଟ୍ ହେଇଯାଉଛି। ଏବେ ଉଠିକି 8:48 ହେଇଛି। ଆଉ ଏଠି ଗାଧୋଇବାକୁ ଯିବି। ଏତେ ଗୁଡ଼ା ମୁଁ ଶୋଇଛି ଦେଖିଛନ୍ତି। ଏଇ ଏଇ, ଉଠୁନୁ। ସେ କହୁଛି ମୁଁ ଗାଧେଇକି ଆସିଲେ ସେ ଗାଧେଇବାକୁ ଯିବ। ମୁଁ ଗାଧେଇକି ଆସିକି ଆପଣଙ୍କ ସହିତ ଭିଡ଼ିଓ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଗଲି। ଗାଧେଇକି ଆସିକି ସେ ମହାରାଣୀ ମୋ ଗାଧେଇବାକୁ ଯାଇଛନ୍ତି। ଆଉ ସେ ଗାଧେଇକି ଆସିଲେ ହିଁ ରେଡ଼ି ହେବୁ ମିଶିକି ଦୁଇ ଜଣ ଆମେ। ରେଡ଼ି ହେଇସାରିକି ଡ୍ୟୁଟି ବି ବାହାରିବୁ ଆମେ। ଯେହେତୁ ଦୁଇ ଜଣଙ୍କୁ ଏକା ସାଙ୍ଗେ ଛୁଟି ମିଳିବନି, ତ ଆମେ ଛୁଟି ବି ନେଲୁନି ଦୁଇ ଜଣ। ଆଉ ଯେହେତୁ ଖାଲି ସଜବାଜ, ନେଲ୍ ପାଲିସ୍ ଲଗେଇ ନଥିଲି, ବସିକି ଏବେ ନେଲ୍ ପାଲିସ୍ ଲଗାଉଥିଲି ବସିକି। ଆଉ ସେ ଗାଧେଇକି ଆସିଲେ ଦେଖାଯିବ ଯାହା ହବ। ଆସିଲେ ରେଡ଼ି ଫେଡ଼ି ହବୁ। ଯଦି ଟାଇମ୍ ହବ ଯାଇ ଛାତ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇଦେବୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କିଛି ବି କରୁନାହାନ୍ତି। ତ ଲାଇକ୍ କମେଣ୍ଟ ସେୟାର ଟିକେ କରିବେ, ସପୋର୍ଟ ଟିକେ କଲେ ଆମେ ଟିକେ ଆଗକୁ ବଢ଼ିବୁ। ମୁଁ ଆପଣଙ୍କୁ ଫାଷ୍ଟ ବ୍ଲଗ୍ରେ ବି କହିଥିଲି କି ଆମେ ଡ୍ୟୁଟି ଟାଇମ୍ ବାହାର କରିକି ହିଁ ଆମେ ବ୍ଲଗ୍ କରୁଛୁ। ସୋ ଆପଣ ଟିକେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ମହାରାଣୀ ଆସିକି ଗାଧେଇକି ଚେଞ୍ଜ ବି କରିନି, ବସିଗଲା ଖାଇବା ପାଇଁ। ଦେଖିପାରୁଥିବେ, ସେ ଖାଲି ଖାଇବ, ତାକୁ 24 ଆୱାର୍ସ ତ ଖାଲି ଖାଇବା ଦରକାର। କି ଆସିକି ଗାଧେଇକି ଲୁଗାପଟା ଚେଞ୍ଜ କରେ କି ଡ୍ରେସ୍ ଫ୍ରେସ୍ ପିନ୍ଧେ ନା, ସେ ଆସିବ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହାରାମିଟ କି ସକାଳ ସକାଳୁ ଆସିବାର ନେଲେ ଦିନଟା ଭଲରେ କଟିବ। ତୁ କିନ୍ତୁ ମୋଟି ଖାଲି ଖାଇକି ତୋ ଦିନଟା ଭଲରେ କଟା। ମୁଁ ଖାଇବିନି, ମୁଁ ତ ଭଳିଆ ରାକ୍ଷସ, ମୁଁ ରାକ୍ଷସଣୀ ନୁହଁ। ସେ ଏବେ ଏଇଟା ଆସି ଖାଉଛି, ମୁଁ ଯାଉଛି ଏବେ ରେଡ଼ି ହେଇଯିବି। ଚାଲନ୍ତୁ ଦେଖିବା ପହିଲି ରଜର ଲୁକ୍।
କାଲି ଆମର ସଜବାଜ ଥିଲା, ହେଲେ ଆମେ କାଲି ସଜବାଜ ନ ହେଇକି ଅପା ଆମର ଆଜି ଅଳତା ଲଗାଉଛନ୍ତି।
ଲାଗୁନାହିଁ।
ଲାଗୁନି ନା?
ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଅଛି ଆମର ଏବେ ଲିପଷ୍ଟିକ୍ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆର ତ ଫୁଲ୍ ଡ୍ରେସ୍ର ଫଟୋ ମୁଁ ଏବେ ଦେଖେଇ ପାରିବିନି। ମୁଁ ଛାତ ଉପରେ ଯାଇକି ଭିଡ଼ିଓ କରିକି ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଫିଡ଼ିଓ ବନେଇ। ଭୋକ ଲାଗିଲାଣି, ଆଗ ମୁଁ ଖାଇଦେବି କ'ଣ। ଖାଇସାରିଲା ପରେ ଦେଖାଯିବ। ଚାଲନ୍ତୁ ଯିବା, ଏବେ ଖାଇଦେବା। ମୋ ଲୁକ୍ଟା କେମିତି ଦେଖାଯାଉଛି ମୋତେ କହିବେ। ରେଡ଼ି ରୁଡା ହେଇ ଚାଲିଲୁ କୁଆଡ଼େ?
ଡ୍ୟୁଟି।
ଆଉ ଭାବିଥିଲି ଭିଡ଼ିଓ ଫିଡ଼ିଓ କରିବି, ଏଇ ଯୋଉ ଖରା ହଉଛି ଛାତ ଉପରକୁ ଯିବାକୁ ସୂର୍ଯ୍ୟଦେବତା ମନା କଲେ, ଜମା ଆସନି। ଫୋନ କରି ପଚାରିଥିଲା ଇଏ ଆମର।
ନମ୍ବର ତ ମୋ ପାଖରେ।
ତ ସେ ମନା କରିଥିଲେ ଜମା ଆସନି, ତ ସେଥିପାଇଁ ଗଲୁନି ଆମେ। ଦେଖିବା, ଯାଉଛି ଡ୍ୟୁଟିରେ କାମ ସାରିକି ଯଦି ଟିକେ ଫ୍ରି ତ ମିଳିବ ଆଜି, ସେଇଥିରେ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ କରିକି ରିଲ୍ସ ଫିଲ୍ସ କରି ପକେଇଦେବି। ଖରା ହଉଛି, ପୁଣି ଖାଇବ, କାଲି ଖାଇବ।
ସତ ଭୋକ କଲାଣି, ଟାଇମ୍ ଆସିକି ବାଜିଲାଣି, ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ଭୋକ କଲାଣି।
ଛାଡ଼ନ୍ତୁ, ଯିବା।
ଲାଗୁଛି ଆମ ଦି ଜଣ ଗଲୁ।
ଏତେ ଯୋଉ ଖରାରେ ଯାହା ଫେସ୍ ଦେଖାଯାଉଥିବ, ଆପଣମାନେ ଟ୍ରାଏ କରିବେ ଟିକେ ଦେଖିବାକୁ। ଗଳି କନ୍ଦି ପଶି ଆମ ଫେସ୍ଟା ଦେଖି।
ଏ ଭଦ୍ରଲୋକ ଜଣକ ଗାଡ଼ି ଦେଇ ଗଲେ।
କିଏ ମାନେ ଡ୍ୟୁଟି ନ ଯାଇକି ଅଲରେଡ଼ି ଓଭର ଟାଇମ୍ ହେଇଗଲାଣି, 10:37। ଏ ମହାରାଣୀ ଆମର ଖାଇକି ହିଁ ଡ୍ୟୁଟି ଯିବେ।
ଖାଇବା କଣ ଖରାପ କଥା ନିଜେ କହିଲେ। ଘରେ ଥିଲେ ପିଠା ଖାଇଥାନ୍ତି, ଏଠି ଦୋସା ଖାଉଛି, କଣଟା ଖରାପ ଯେ?
ଖାଇଦେବା, ଖାଇଦେଇକି ଯିବା ଡ୍ୟୁଟି। ଖାଇବା ଆସିକି ରେଡି। ଇଏ ଗୋଟେ ପ୍ଲେଟ୍ ଆମର ଇଏ ମହାରାଣୀ ଖାଇବେ, ମୋଟି କୋଥଲି, ଆଉ କିଛି ନାହିଁ, ଖାଲି ଖାଇବ।